ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଇନାଲି ଆମେ ତ ପାଗାରୁ ଆସିଲୁ ଭାରି। ଆଉ ଆସିଲା ବେଳେ ମାନେ ଆମେ ଭଲସେ ମନ ଖୁସିରେ ବି ଆସିନୁ, କାହିଁକିନା ବହୁତ ହି ଦୁଃଖ ମନରେ ଆମେ ଆସିଛୁ, କାରଣ ସେମିତିଆ କିଛି ହେଇଛି। ଯେହେତୁ ଆମେ ଦୁଃଖରେ ଦୁଃଖରେ ଆସିବାକୁ ପଡ଼ିଲା, ଆମର ବିଲକୁଲ ବି ଆସିବାର ଇଚ୍ଛା ନଥିଲା, ଖାଲି ବାଧ୍ୟ ହେଇକି ଆମେ ଖାଲି ଆସିଛୁ ଆଗ। ଆଉ କ'ଣ କରିବା, କିଛି ବି କରିପାରିବାନି, କାହିଁକି ନା ବାପା ଗଲା ଦିନଠୁ ବାପା ଟୋଟାଲି ବି ଭାତ ଖାଇନାହାନ୍ତି, କାହିଁକିନା ତାଙ୍କର ଦାନ୍ତ ଏମିତି ପେନ୍ ହେଉଛି, ଦାନ୍ତ ଲଗେଇକି ଯାଇଥିଲେ, ତାଙ୍କର ଦାନ୍ତ ଏମିତି ପେନ୍ ହେଲା ଯେ ଟୋଟାଲି କିଛି ଖାଇପାରିଲେନି। ସମସ୍ତଙ୍କୁ ଖାଲି ଗେରେ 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 ହେଲେ ଖାଲି ଆଗ। ଆଉ ସେଇ ଯୋଗୁଁ ଆମେ ସୋମବାର ଆସିବାକୁ ଥିଲା, କିନ୍ତୁ ବାଧ୍ୟ ହେଇକି ଶନିବାର ଦିନ ଆସିଲୁ, ବାପାଙ୍କ ସହିତ ଆସିଲୁ ଭାରି। ଆଉ ମାଇଁ ବହୁତ କାନ୍ଦିଲେ, ରାଜୁ ବି ମନ ଦୁଃଖ କରି ବହୁତ କାନ୍ଦିଲେ। ମୋତେ ବି ଟୋଟାଲି ଭଲ ଲାଗିଲାନି, ଆଙ୍କୁ ତ ଟୋଟାଲି ଭଲ ଲାଗିଲାନି, ପୁରା ଇଏ ପୁରା ଚିଡ଼ଚିଡ଼ ହେଇକି ପୁରା ପଳେଇ ଆଇଲେ ଆଗ। ଆଉ କାରଣ ମୁଁ ନ ଆଇଥିଲେ ବି କିଛି ହେଇନଥାନ୍ତା, କାରଣ ମୁଁ ଆସିକି ସେଇଦିନଠୁ ମାନେ ବାପାଙ୍କୁ ନେଇକି ମେଡ଼ିକାଲ ହିଁ ଯାଉଛି। କାଲି ତାଙ୍କର ଦାନ୍ତ ଦୁଇଟା ଉପଡ଼ା ହେଲା ଆସିକି ପୁଣି, ମାନେ ବାପାଙ୍କର ସବୁତକ ଦାନ୍ତ ଉପାଡ଼ା ହେବ, କାରଣ ସିଗାରେଟ୍ ଖାଇକି ତାଙ୍କ ଦାନ୍ତ ଉପରରା ସବୁ ଖାଇଯାଇଛି, ମାନେ ଦାନ୍ତ ଭିତରୁ ପୁରା ଶକ୍ତ ଅଛି, କିନ୍ତୁ ଖାଲି ଧୂଆଁ ବାଜିକି ତାଙ୍କ ଦାନ୍ତଟା ଖାଲି ବିନ୍ଧା ହେଉଛି, ନହେଲେ ଆଉ କିଛି ନାହିଁ। ମାନେ ପୁରା ମୋତେ ପୁରା ଏତିକି ସରି କରିସାରିଲେଣି। ମୁଁ ରାତି 10ଟାରେ ବି ପରଦିନ ବି ମୁଁ ନେଇକି ଯାଇଥିଲି ବାଳାକାଟି ମେଡ଼ିକାଲ। ମାନେ କ'ଣ କଥା କି ତାଙ୍କର ଟିକେ ରିଆକ୍ସନ୍ ଦେହ, ସେ ଯେଉଁ କୌଣସି ମେଡ଼ିସିନ ଖାଇଲେ ତାଙ୍କର ରିଆକ୍ସନ୍ ହେଇଯାଏ ସାଥି ସାଥି, ସେଥିପାଇଁକା ସେ ଗୋଟେ ରିଆକ୍ସନ୍ ମେଡ଼ିସିନ ଖାଇ ଖାଆନ୍ତି। ସେଥିପାଇଁକା ସବୁ ମେଡ଼ିସିନ ବାଲା ବି ଟିକେ କେବଳ ଜଣେ ମେଡ଼ିସିନ ବାଲା ହିଁ, ସିଏ ହିଁ ତାଙ୍କର ମେଡ଼ିସିନ ଦେବେ। ଆଉ ଠାକୁରଙ୍କର ଟିକେ ଭଲ ଅଛି, ଯାଇକି 15-20 ଦିନ ପରେ ଏଇ ଦାନ୍ତ ଶୁଖିଲା ପରେ ଦୁଇଟା ଦାନ୍ତ ଉପାଡ଼ିଛନ୍ତି, ପୁଣି ଯାଇକି ଆଉ ଦାନ୍ତ ଭଙ୍ଗା ହେବ। ଆଉ ଚାଲ ଦେଖିବା କ'ଣ ହେଉଛି ଦିନସାରା କ'ଣ ନାହିଁ। ଆଉ ଫାଇନାଲ୍ ତ ପୁରାପୁରି ମୁଁ ରେଡ଼ି ହେଇସାରିଲିଣି। ଆଉ ଏବେ ଯିବା, ଲୁଗାପଟାର ସବୁ ତୋଳା ତୋଳି ହେଇକି ଆସିବ, କାରଣ ଆଜି ବ୍ଲଗ୍ ବନେଇଲା ବେଳକୁ ହିଁ ମୋର ଡେରି ହେଇଗଲା। କେଉଁ ଭଳିଆ ଗୋଟେ ମାଙ୍କଡ଼ ଏଠି ଡେଉଁଛନ୍ତି ଛାତ ଉପରେ, ଟିକେ ଦେଖନ୍ତୁ। ଡେଉନା, ଡିଅଁ ଦେଖ, ହେଇଛି ଗୋଟେ ଲୋକଟା ପେଟ କମାଇବା ପାଇଁ କେମିତି ଡିଆଁ ହେଉଛି। ଇଏ କେଉଁ ଭଳିଆ ଏକ୍ସରସାଇଜ ମୁଁ ଆଜି ନୂଆ ଦେଖିଲି ତମଠୁ।
ଦେଖୁନ, ଦେଖେଇଦେବି ରାମଦେବ।
ହଁ, ଏମିତି କରିଛନ୍ତି।
ଆଉ ଆଉ କେମିତି?
ହେ। ହାତଟାକୁ ସିଧା ରଖିକି।
ଏମିତି?
ହାତଟାକୁ ଏମିତି ସିଧା ରଖିକି ଡେଇଁବ, ହଁ।
ହଁ, ମୋ ହାତଟାକୁ ଏମିତି ଏମିତି।
କାହିଁ ଏମିତି ଏମିତି କରିବ?
ନାଇଁ।
କିଛି ତ ଆସୁନି ଏଥିରେ, ମୋର ଖାଲି ପେଟ କମିଯିବ। ହାତଟାକୁ ସିଧା ରଖିବ, ହାତଟା ବି ହଲିବନି, ହାତ ଟୋଟାଲି ହଲିବନି। ହଁ, ପେଟ କମିଯିବ। କହିଲେ ମୁଁ ଗୋଟେ ଦିନ ଆଗରେ ପେଟ କମିଦେବି। ଆଉ ଓ ହଁ, ହେଇଗଲା ତ, ଆଉ କମିଗଲା, ପେଟ କମିଗଲା। ଦେଖ, ପେଟ 2 ଇଞ୍ଚ କମି ଯାଇଥିବ, ଦେଖ ହେଇଛି। ଖାଲି ଦିନିକିଆ, ଦିନକରୁ ଦିନକରୁ 2 ଦିନ ଯାଉନି।
ମାମୁଁ ନ ଯିବାକୁ ମୁଁ ତା 4 ଦିନ ଆଗରୁ ମାରି।
ତାପରେ ମାମୁଁ ଘରେ କଣ କଲ?
ମାମୁଁ ଘରେ ତ।
କାଇଁ, ମାମୁଁ ଘରେ କଣ ନାହିଁ କିଛି ଜାଗା? ଛାତ ଉପରେ ପଳେଇଲନି ନା?
ସବୁଠି କଣ ଖାଲି।
ନା, ଏଠି 2 ଦିନ କରିଦବ, ଆଉ ଗୋଟେ ଜାଗାକୁ ଯାଇକି ଭଲକି ଦାବିକି ଖାଇଦେଇ ପେଟ ବଢେଇଦବ, ପୁଣି ଆଇଲେ କରିଦବ।
କଣ ଦାବିକି?
ଏମିତି ଚଲେଇଛ। ଆଉ କଣ ଖାଇବ? ଆଁ, ଚୁଡ଼ା ଚକଟା ଖାଇବ? ଆଁ, ଚୁଡ଼ା ଚକଟା, ଚୁଡ଼ା କଦଳୀ ନଡ଼ିଆ ନେଇ ଆସ, ଚକଟି ଖାଇଦବ। ବର୍ତ୍ତମାନ ଆଜିର ଖାଇବା ମୁଁ ଆଜି କରିଛି ମଟନ୍ ତରକାରୀ, ମଟନ୍ ତରକାରୀ କି ମାଛ ଭଜା। ବିଶ୍ୱାସ କରିବେନି, ଏବେ ଏଇ 3-4 ଦିନ ହେବ ଏତେ ଜୋରେ ଗରମ ହେଉଛି, ଟୋଟାଲି ରହି ହେଉନି। ଦେଖୁଥିବେ କେଉଁ ଭଳିଆ ଖରା ହେଉଛି। ମାନେ ମୁଁ ଟିକେ କାଲି ବଜାର ଯାଇଥିଲି, ମୁଁ ବଜାରରେ ବି ବିଲକୁଲ ଠିଆ ବି ହେଇପାରିଲିନି। ମାନେ ଲୁଗାପଟା ତ ବୋଧେ ଅଧଘଣ୍ଟାରେ ଶୁଖିଯାଉଛି ମୋତେ ଲାଗୁଛି ଆଉ। ବର୍ତ୍ତମାନ ଆଜି 7 ତାରିଖ ବୋଲି ମୁଁ ବିଲକୁଲ ବି ଜାଣିନି।
ଫେବୃଆରୀ 7 ତାରିଖ ଫାଷ୍ଟ ରୋଜ୍ ଡେ ପଡ଼ିବ, କିନ୍ତୁ ମୋ ସ୍ୱାମୀ ମୋ ପାଇଁକା ରୋଜ୍ ନେଇକି ଆଇଛନ୍ତି।
ହଁ, ବୁଢ଼ା
ମୁଁ ଟୋଟାଲି ଜାଣିନି ଯେ ଆଜି ରୋଜ୍ ଡେ ବୋଲି।
ନା, ସେ ସୀମା ପଦର ନେଇ
ମାନେ କ'ଣ
ହାପି ଦୋସ୍ତ।
ଏମିତିକା ମାନେ ଭାଗ୍ୟ ମୋର, କେମିତିକା ମୋ ସ୍ୱାମୀକି ପାଇଛି, କିନ୍ତୁ ମୋ ସ୍ୱାମୀ ମନେ ରଖିଛନ୍ତି, କିନ୍ତୁ ମୁଁ ମନେ ରଖିନି।
ହଉ, ଯଦି କଲେ ଏଠିକି ଆସୁନୁ ଆରେ ପୁଣି କଣ କରିବା?
ମାନେ ତମେ ସେଇଥିପାଇଁକା ଦୋକାନକୁ ବନ୍ଦ କରିକି ଯାଇଥିଲ ବୋଧେ?
ନାଇଁ, ଘରେ ରହିଲାନି।
9:30 ହେଲେ ଆଉ।
କହିଲେ ପୁଣି କହିଲେ ମୁଁ ସେପଟୁ ମୁଁ ଫୋନ୍ କଲି ସୀମା ପାଖକୁ, ମୁଁ ଫୋନ୍ କଲି ସୀମାକୁ ସାଙ୍ଗେ ସାଙ୍ଗେ। ସିଏ ମେନ୍ କଥା ଖାଲି ତାର ବଳ ଉଦ୍ଦେଶ୍ୟ ମୁଁ ଆମ ଘରେ ମିଶା ତାଙ୍କ ପାଖରେ ମିଶା ଯାଉନୁ ଆମ
ମୁଁ କ'ଣ ଦେବି? ମୁଁ କିଛି ଦେଇପାରିବିନି। କାରଣ ତମେ ବାହାରକୁ ଯାଉଛ, ତମେ ରୋଜ ନେଇକି ଆଉଛ, ମୁଁ ତ କୁଆଡ଼େ ଯାଇପାରୁନି, ମୁଁ କୋଉଠୁ ରୋଜ ଆଣିକି ଦେବି?
ହଁ, ଆମ ପାଖକୁ ବାପା ଲୋ ପୁଅ I
ହଁ।
ବହୁତ ହି ବଢ଼ିଆ ହେଇଛି।
ସେ ଅଳିଆ ମଳିଆ ଆଣିଛି ତିନିଟା ବସ୍ତା କି ବସ୍ତା ଅଛି
ଭଲ ହଉ କି ମନ୍ଦ ହଉ ସେଥିରେ କିଛି ନାହିଁ, କିନ୍ତୁ ମୋ ସ୍ୱାମୀଙ୍କର ମନ ଅଛି, ମାନେ ମନ ଅଛି, ଏଇଟା ହେଉଛି ସବୁଠୁ ବଡ଼ କଥା।
ଖାଇ ଦଉନୁ ଭାତ।
ଖାଇବଟି ତମେ ଏବେ?
ହବା ଖାଇବା ଯୋ ଆସୁ।
କିନ୍ତୁ କୌଣସି ମାନେ କ'ଣ ବାହାଘର ଆସିକି ହେଇଗଲାଣି 8-9 ବର୍ଷ ଖଣ୍ଡେ, ମୁଁ କେତେବେଳେ ଆଣିକି ଦେଇପାରିନି, କାହିଁକି ନା କେତେବେଳେ ହଁ, କିନ୍ତୁ ଆର ବର୍ଷ ମୁଁ ଦେଇପାରିଥିଲି। ମୁଁ କୁଆଡ଼େ ଗୋଟେ ଯାଇଥିଲି, ଆଇଲା ବେଳକୁ ଭ୍ୟାଲେଣ୍ଟାଇନ୍ ଡେରେ ଆସିଲା ବେଳକୁ ମୁଁ ବାଟରୁ ଗୋଲାପ ଫୁଲ ନେଇକି ଆସିଥିଲି। କିନ୍ତୁ ସିଏ ତ ବାହାରେ ବୁଲୁଛନ୍ତି, ନେଇ ଆସିବେ, ମୁଁ ତ ଘରେ ରହୁଛି, ମୁଁ ତ ଯାଇପାରୁନି। ମୁଁ ସେଥିପାଇଁ ଆଉ କ'ଣ କରେ ନା, ମୁଁ ନିଜ ହାତରେ ଗୋଲାପ ଫୁଲ ତିଆରି କରିକି ମୁଁ ତାଙ୍କୁ ଗୋଟେ ବର୍ଷ ଦେଇଥିଲି, ଆଉ ସେଇଟା ତାଙ୍କୁ ବହୁତ ହି ଭଲ ଲାଗିଥିଲା। ଯେଉଁଟାକୁ ମୋ ଭଳିଆ ହେବ, ଏମିତି ହଗ୍ ଡେ ହଉ, କିକ୍ ଡେ ହଉ, ଏଇଗୁରା କେବଳ ମୁଁ ଦେଇପାରିବି, ଆଉ କିଛି ଦେଇପାରିବିନି। ଓକେ, କିନ୍ତୁ ଆପଣମାନେ ବହୁତ ହି ଭଲସେ ଏନ୍ଜୟ କରନ୍ତୁ, ଫୁଲ୍ ଡେ 14 ଦିନ ଯାକ ଭଲସେ ଏନ୍ଜୟ କରନ୍ତୁ। ଆପଣଙ୍କ ସ୍ତ୍ରୀମାନଙ୍କୁ ଗୋଲାପ ଫୁଲ ମନ ପକେଇକି ଆଣିକି ଦିଅନ୍ତୁ, ନହେଲେ ଗୋଟେ ଗୋଟେ ସ୍ତ୍ରୀ ଅଛି ପୁରା ରାଗିଯିବେ, ତା ସ୍ୱାମୀ ଆଣିକି ଦେଉଛି, ତମେ ଆଣିକି ଦଉନ, ଏମିତି ଏମିତି କେତେ କଥା ହିଁ କହିବେ। ମୁଁ ତ ଟୋଟାଲି ଜାଣିନି। ଏ କହିଲୁ କ'ଣ, କୋଉ ଡେ ଆଜି? ତୁ କ'ଣ ମନେ ରଖିଥାଉ କ'ଣ ଆଜି? ଥର୍ସଡେ। ଆଜି ଥର୍ସଡେ, ଆଜି ୱେଡନେସଡେ, ଆଜି ହେଉଛି ରୋଜ ଡେ। ଝୁଅ, ବାବା ମତେ ଦେଇଛନ୍ତି ଲୋ ରୋଜ ଡେରେ। ଦେ, ନଷ୍ଟ କରିବୁନି, ଧରିକି ମତେ ଦେଇଦେବୁ ହେଲା, ତାକୁ ରଖିଦବା ଆମେ। ଝୁଅ,
ମୋ ଭଲ।
ଏ ଝିଅ, ମୋ ଧନ ମତେ ଦେଇଦବ, ଦେଇଦେ, ମୁଁ ରଖିଦେବି, ଦେଇଦେ। ତୁ ଖାଇସାରେ ମୁଁ ଦେବି, ବସିକି ଖା ତୁ। ୟା ପରେ ବସିକି ଖାଇପାରନ୍ତୁ, ୟା ପରେ ବସିକି ଖାଇପାରନ୍ତୁ। ସିଏ କଣ ଏ ବୋଉ।
ଭାତ କାଇଁ ଦଉଛୁ?
ସକାଳେ ଯେହେତୁ ମୁଁ ମାଛକୁ ପଖାଳ ଭାତ ଖାଇ ଦେଇଥିଲି, ସେଥିପାଇଁକା ଦ୍ୱିପହରକୁ ଆଉ ଥରେ ମାଛ ଖାଇବାକୁ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ସମସ୍ତେ ମଟନ୍ ଖାଇଲେ, ମୁଁ ତ ମଟନ୍ ଖାଏନି। ସେଥିପାଇଁକାର ସ୍ୱାମୀଙ୍କର ଗୋଟେ ଜିଦି, କାହିଁ ଖାଇବନି, କାହିଁ ଖାଇବନି। ସେଥିପାଇଁ ଯେହେତୁ ଆଜି ରୋଜ୍ ଡେ, ସେଥିପାଇଁକା ସିଏ ମୋ ପାଇଁକା ରୋଜ୍ ତ ଦେଲେ ଦେଲେ, ମୋ ପାଇଁ ଗୋଟେ ବିରିୟାନୀ ବି ଆଣିଦେଇଥିଲେ। ଆଉ ଆଣିସାରିଲା ପରେ ମୁଁ ଏଇଟା ଟିକେ ଲେଟ୍ରେ ଖାଇଲି, ଖାଇଲା ବେଳକୁ ଦିନ 3ଟା ହେଇଗଲା। ଆଉ ମୁଁ ଅଳ୍ପ ହିଁ ଆଣିଥିଲି, ଆଉ ମୋ ଭଣଜାଙ୍କ ପାଇଁକା ରଖିଥିଲି, କାରଣ ତାଙ୍କର ଟିକେ ବିରିୟାନୀ ଫେଭରେଟ୍, ସେ 4ଟାରେ ସ୍କୁଲରୁ ଆସିଲେ ଖାଇବେ। ଆଉ ବୋଉ ହେରିକା ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଉଛି ବିରିୟାନୀ। ବିରିୟାନୀଟି ଆସିଛି ଗ୍ରୀନ୍ ଚିଲିରୁ, ଆଉ ଗ୍ରୀନ୍ ଚିଲି ଆଗେ ତ ବହୁତ ହି ବଢ଼ିଆ ଲାଗେ, ଏବେ ଏବେ ଆଉ ସେତେ ଖାସ୍ ବି ଲାଗୁନି। ଆଣିଛନ୍ତି ତ ଖାଇଦେବା କଥା। ସନ୍ଧ୍ୟାବେଳେ ଆମେ ଆସିଛୁ ଖୁଡ଼ିଙ୍କ ଘରୁ, କାହିଁକିନା ଖୁଡ଼ିଙ୍କର ଛଣା ହେଉଛି ଗରମ ଗରମ ବରା, କାହିଁକିନା ତାଙ୍କ ମାମୁଙ୍କ ଝିଅ, ଯିଏକି ମୋ ହିସାବରେ ନଣନ୍ଦ ହେବେ, ତାଙ୍କର ବାହାଘର, ସେଥିପାଇଁକା ତୋରାଣୀ ଖାଇବାକୁ ଆସିବେ।
ବର୍ତ୍ତମାନ ଜ୍ୟୋତି ଆମର ମାନେ କ'ଣ ଖୁଡ଼ି ଆମର ପକାଉଛନ୍ତି, ଜ୍ୟୋତି ଆମର ବସିକି ଛାଣୁଛି। ମା ଝିଅ ପୁରା ଫୁଲ୍ ଟୁ କାମରେ ଲାଗି ଯାଇଛନ୍ତି। ଆଉ ଯେହେତୁ ଯାହାହେଲେ ବି ଝିଅମାନେ କିଛିଟା ଶିଖିଥିବା ନିହାତି ଦରକାର।
ଜ୍ୟୋତି ଆମର ଏଠି ରୋଷେଇଆ, ଜ୍ୟୋତି ହଉଛି ବଡ଼ ରୋଷେଇଆ। ଜ୍ୟୋତି କଣ ଶିଖୁଛି ବୋଧେ ରୋଷେଇ, ଶାଶୁଘରକୁ ଯିବ ତ ରୋଷେଇ ଶିଖୁଛି ବୋଧେ। ଯାହା ହେଇଛି ଆଉ ଚଳିଯାଉ କାମ, ଆଉ କଣ କରିବା। ଟିକେ ରାଗ ରାଗ ଲାଗୁନଥିବ। ଆରେ କଞ୍ଚା ଲଙ୍କା ଦିଟା ଛାଣିକି ଖାଇଦଉନ।
ହଁ ବା, ସେ ଚିଲି ସସ୍, ଟମାଟୋ ସସ୍।
ଓକେ, ତମେ ଆଗ ଗୋଟେ ଟେଷ୍ଟ କରିଦେଲ ବୋଧେ, କେମିତି ନାଗୁଛି? ଚିଲି ସସ୍, ଟମାଟୋ ସସ୍ ନେଇ ଆସ, ଭଲ ଲାଗିବ ଖାଇବାକୁ। ଆଉ କଣ କହିଲ, ପିଆଜ ନୁହେଁ ଟିକେ ସରୁ ସରୁ କି ପିଆଜ କାଟିକି ସାଇଡରେ ନେଇଯାଅ, ସେ ଆହୁରି ଟେଷ୍ଟ ଲାଗିବ। ମା ଝିଅ ମିଶିକି ଦି ପଟେ କେଞ୍ଚୁଛନ୍ତି। ମୋ ଝିଅ ଆଜି କଣ ପ୍ରିୟାର ହାପି ବାର୍ଥଡେ।
ଲଙ୍କା ଗୁଣ୍ଡ ଅଛି।
ସେପଟକୁ କଣ ଯାଇହବ? ସେପଟକୁ ଯାଇହବନି। ଦେଖିଲୁ ଝିଅ, ବରା ଝିଅ ତେଲ କରେଇ ଓ ନାଇଁ ନାଇଁ, ତେଲ କରେଇ, ହେ ଭଗବାନ। ରହିଥା ରହିଥା ଟିକେ ଝିଅ, ରହ ଟିକେ।
ଲଗଉଥା।
ଭାତ ହଉଛି ପାଇକି ସେ ଦେଖୁନୁ ପୋଡା ହବ।
ନା, ଫୋନ କରୁନ ପାଖକୁ ଡାକିକି ଆସିବ।
ଆଉ ସେଇଠି ଯାଇ ଡାକ ବାବୁ ରିଙ୍କିକି।
ଦିଅ ବରା ଦିଅ।
ଜ୍ୟୋତି ଆଜି କରିଛି ମାନେ ଯାହା ଲାଗୁଥିବ। ମୋ ଝିଅ ତ ଗୋଟେ ବଡ଼ ରୋଷେଇଆ। ସେମିତି ମାଇଁ ସେମିତି ସେଠି ଛାଣୁଥିଲେ ଯେ ମାଇଁ ତ ଛାଣେଇ ଦେଲାନି। ଏଡ଼ିକି ଏଡ଼ିକି ବରା କରିକି ଦେଲା। ତା ଜେଜି ଖାଇଲେ, ଏଇ ଯୋଉ ଇଏ ମାମୁଁ ଖାଇଲେ। ହଁ, ମାମୁଁ ଖାଇଲେ। ଡର ମାଡ଼ିବନି ଆଉ ଛିଟିକି ଯିବ। ମତେ ତ ଡର ମାଡ଼େ। ହଉ ହେଇ ଝିଅ ତ
ଦିଦି ଡାକିଲ, ତାଙ୍କ ଟ୍ୟୁସନ ଦିଦି ଡାକ।
ତୁ ହାତକୁ ଦେ, ମା ପକେଇବ ଆଉ ଜ୍ୟୋତି ଛାଣିବ ଆଉ। ସବୁ କାହିଁ ଛାଣି ଦଉଛ? ଥାଉ। ଆରେ ମଝିଆ ଅଦା ଆଇଲେ ଖାଇବେନି।
ଝିଅ ପାଇଁ ଆସିଛି ଗୋଟେ ନୂଆ କିଚେନ୍ ସେଟ୍, ଛୋଟ କିଚେନ୍ ସେଟ୍। ଦେଖିକି ସେ ଖାଇବା ପାଇଁ ଇଚ୍ଛା କରୁନି। ମାମା ଏଠି ଖାଇବା ଧରିକି ବସିଛନ୍ତି। ନୂଆ କିଚେନ୍ ସେଟ୍।
ଖା ଆଗ, ତାପରେ ଦେଖିବୁ। ମୁଁ ଖୋଲିଦେବି, ରହ ନେ।
ଖାଇ
ମୋ ଝିଅ ଏଥରକ ଅଲଗା ରୋଷେଇ କରି ଖାଇବ।
ହଁ।
ଅନେଇଲୁ ହେଇଛି, ଆମେ ଆମର ତଳେ ରାନ୍ଧି ଖାଇବୁ।
2 କିଲୋ 500 ଟଙ୍କା।
ତମେ ଅନଉନ ଏଡେ। ଆରେ ଦି ଜଣ ଯାକ ଅନାଅ, ଦେଖାଅ ସେଟା ଭଲସେ। ତୁ ଏମିତି କଣ ଫଟୋ ଉଠଉଛୁ?
ରହ ଟିକେ।
ଆରେ ମୁଁ ଗୋଡ଼ ଉପରେ
ଏଇରା ଖାଲି ମାଗଣା ଜିନିଷ ଆଉଛି ଖାଲି, ଆଉ କିଛି ନାହିଁ। ଯାହା କହିବ ସେଇଆ ଆସିବ। କୋଉଠୁ କହିବ ସେଇଆ ଆସିବ। ହଁ, ଆଚ୍ଛା, ସେ ବୋୟା ହଉ, ଭାଟିଆ ହଉ, ଯିଏ ହଉ, ଗୋଟେ ତ ଦରକାର ଆଉ। ରହ ଟିକେ। ଚିନି ଚକୋଲେଟ ଚିରି ଦେଲୁ କହୁଛୁ ଆଗ। ରହ ରହ।
ଝିଅ ପୁରା ବହୁତ ଖୁସି ଅଛି ଏବେ ଆଜି।
ନା, ଏପଟ ନା।
ସେଟା ଦେଇଥିବ ସେଠି, ଦେଖ କେମିତି କଣ ଖୋଲା ହବ।
କଣ କୋଉ ଖୋଲା ହବ?
ଏଇଥିରେ ଦେଖ, ଏଇଥିରେ ଦେଖ, ଏଇଥିରେ ଦେଖ କେମିତି ଖୋଲା ହବ। ଏଇଥିରେ ଦେଖିଲ ନା? ନା, ଏଇଥିରେ ନା ଦେଖୁନୁ, ଏଇଥିରେ ଦେଖିଲୁ, ଦେଇଥିବ।
ଆରେ ଏଇଟା ମୁଡା ହବ ବୋଧେ, ମୁଡା ହବ ମା ଏଇଟା।
ଏଇଟା କାଇଁ ଖୁସି?
ଭାଙ୍ଗିଲା।
ସେଟା ଉଠା ହବା। ଦେଖ ଦେଖ, ଏମିତି ସେଟା ରହିବ। ଏମିତି ଉଠେଇ ଦିଅ, ଦେଖ ତା ଉପରେ ରହିବ। ଏମିତି ଲାଗିବ ଏଇଟା, ଏଇଥିରେ ଏମିତି ଲାଗିବ।
ରୋଷେଇ କରିକି ଖାଇବାକୁ ଦବ ସେ ଉପରେ ଲାଗିଛି।
ଏଇଟା ହଉଛି ଓଭନ, ଓଭନ ନା କଣ? ହଁ।
ହେଲା।
ଆରେ କଣ?
ଏଇଟା ଥୁଆ ହବ।
ଓ, ଏଟା କିଚେନ ସେଟ୍ ଲୋ।
ଏଇଟା ହଉଛି ଆମର ଓଭନ, ଏଇଟା ଥୁଆ ହବ ଆଇଛି। ସେଇଟା ହଉଛି ଆମର ଓଭନ।
କଣ ଏଇ କେତେ ଟଙ୍କା ଦେଇଥିବ?
ଏଇଟା ଏମିତି।
ଆରେ ଏଇଟା ସବୁ ସେଟ୍ କରିବାକୁ ଦେଇଥିବ।
ହଁ।
ଏଟା ସେଟ୍ ହବ, ଏଟା ସେଟ୍ ହବ ସବୁ। ରହ, ଏଟା କେତେ ହଜାରେ?
ହଜାରେ ଝିଅ, ସେତକ ରଖ।
ଏଟା କେମିତି ସେଟ୍ ହବ? କେମିତି ଥୁଆ ହବ?
ଏଇଟା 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 ଏଇଟା।
କେମିତି ଥୁଆ ହବ? ଏଠି ଗୋଟେ ନା, ଏଇଟା ନବ।
ସେଇଟା ଦିଅ, ଯୋଉ ଚଉଡ଼ା ଏଇଟା ଏଇଟା।
ଏଇଟା।
ହଁ।
ଏଇଟା ଆଗରେ ଦେବି।
ଏଇଟା ଏଇଟା।
ଆରେ ବୋଉ ଫୋନ।
ଏଇଟା ଏପଟେ ରହିବ।
କୋଉଟା ଦଉନୁ ସେଟା, ଦଉନୁ ଦଉନୁ।
ଦେଖ, ଆମ ପୁଅ ଦିନେ ଏମିତିଆ ଦେଖିନଥିବ ଜିନିଷ ଦେଖ।
ତାପରେ
ତାପରେ ଏଇଟା।
ଏଇଟା ଥୁଆ ହବ ତାପରେ।
ସେଟା ସେମିତି ପକେଇବା।
ସେଟା ଆଠଟା ତାପରେ ତା ଭିତରେ ନା।
ରହୁ।
ଝିଅର ଆମର ଗୋଟେ ଏକ ଦେଇଛି, ଚାରିଟା ଆମର ହାତରେ ଦେଇଛି। ଏ ଜଣେ ସତ ସତିକା ଆଣିଥାନ୍ତେ, ସେ ତାର ରୋଷେଇ କରି ଖାଇଥାନ୍ତା।
ପଶୁନି, ଏତିକି ରହୁଛି।
ଆଚ୍ଛା, ତୁ ଆଣିବୁ ନା ଆଉ?
ଏପଟେ।
ତୁ ଶାଗ ଆଣିବୁ? ଏଇଟା ଶାଗ ହରା, କୋବି ହେରା। ହଁ, ସେଇଟା ବା କ୍ୟାପସିକମ୍।
ତାପରେ ଏଇଟା।
ଏ ସେ ସବୁ ମାନେ ସେପଟିଆ ସେପଟିଆ ଏ ସେ ସବୁ ଟଙ୍ଗିଆ ହବ ଲୁହା ଖଡ଼ିକା।
ଏମିତି।
ଏ ଦେଖିଲୁ, ତମ ଝିଅ ଟଙ୍ଗି ସାରିଲାଣି।
ଟଙ୍ଗେଇ ପକା, ଟଙ୍ଗେଇ ହବ ସବୁ। ଏଇଟା ସବୁ ଟଙ୍ଗିଆ ହବ।
ଉଠୁ ସେଟା ଲଗାଉନୁ।
ଠିକ ଠିକ ଠିକ।
ଏ ଟଙ୍ଗିଆ ହେଇଗଲା। ଆଉ ଆଣ, ଆଉ ନିଅ। ଟ୍ୟାପ ବି ଗୋଟେ ସାଇଡ୍ ହବ।
ଏଟା କଳ ମରା ହବ, ଏପଟେ ପାଣି ବୋହିବ, ପାଣିଟା ତଳ ପଟେ ଯିବ।
ଏଠି କଳା ଆମର ମାରିଆ।
ମୁଡ଼ି ଦେ ସେପଟେ ମୁଡ଼ି ଦେ।
ରହନି, ଗୋଟେ ଡିସ୍ ରନ୍ଧା ହବ।
ଗଳା ଖଣ୍ଡେ ଛାଡ଼ିଗଲା କହୁଛ।
ଏଠି ବି ଅଛି।
ସେ ଫେବିକଲ ଅଠା ଟିକେ ଲଗେଇଦେଲେ।
ଏଠି ଏଇଟା ଭାଙ୍ଗି ଯାଉଛି।
ହଁ ବା, ସେମିତି ରଖିଦବା, କଣ କରିବ?
ଲାଇଟ୍ ଲଗା, ଏଠି ମୋଡ଼ିଲେ ସାଉଣ୍ଡ ହବ।
ଖାଲି ଛୁଆଙ୍କ ଖେଳନା କେମିତି ପଇସା ନବା।
ଭିତରେ।
ବର୍ତ୍ତମାନ ଦେଖିପାରୁଥିବେ, ଝିଅ ଯେତେବେଳେ ଯାହା କହିଲା ବାପା ତାର ସବୁ ଆଣିକି ଯୋଗେଇ ଦେଲେ। ସେଇଥିପାଇଁକା ସେ ମନମୋଟିଆ ହେଇଗଲେଣି ପାଠ ପଢ଼ିବାକୁ ବି। ସେଥିପାଇଁକା ତାଙ୍କର ମୋର ପ୍ରାୟ ଝଗଡ଼ା ଲାଗୁଛି ଏଥିପାଇଁକା। ଯାହା କହୁଛି ତାକୁ ବିଲକୁଲ ସେୟାକୁ ଆଣିକି ଦିଅନି ବିଲକୁଲ। ଆଜି ଛୋଟ ଅଛି, କାଲି ବଡ଼ ହେବ। ଛୁଆଙ୍କର ସବୁ ଜିଦିଟା ପୂରଣ କରିବା କଥା ବି ନୁହଁ। ଆଉ ଜେଜେର ବାପାର ମୋ କଥା ଶୁଣୁଛନ୍ତି। ଆଉ ଓକେ, ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।